ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା। ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ମିଶନ ଶକ୍ତିର ବର୍ତ୍ତମାନ ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ଯୁବ ନେତା ଚିନ୍ମୟ ସାହୁ। ତେବେ ମିଶନ ଶକ୍ତିର ସ୍ଥିତିକୁ ନେଇ ରାଜ୍ୟ ବିଜେପି ସରକାର ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ପୂର୍ବ ସରକାର ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ମିଶନ ଶକ୍ତିକୁ ନେଇ ଯେଉଁ ପରିକଳ୍ପନା କରାଯାଇଥିଲା, ତାହା ଏବେ ଫେଲ୍ ମାରିଛି ଏବଂ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ 10 ଲକ୍ଷ ଟଙ୍କାର ଋଣ ପ୍ରତ୍ୟେକ ମିଶନ ଶକ୍ତି ଗ୍ରୁପକୁ ଦେଉଥିଲେ, ବର୍ତ୍ତମାନ ତାହା ମଧ୍ୟ ବିନା ସୁଧରେ ଆଉ ମିଳୁନାହିଁ। ଅନ୍ୟପଟେ ସେ କହିଛନ୍ତି ଯେ ମିଶନ ଶକ୍ତିର ସ୍ଥିତି ଏବେ ସମ୍ପୂର୍ଣ୍ଣ ରୂପେ କୋମାକୁ ପଳାଇ ଯାଇଛି।
ଚାଲି ନ ଜାଣି ବାଟର ଦୋଷ, ନାଚି ନ ଜାଣି ଅଗଣା ଦୋଷ। ଇଏ ସରକାର ଏଇ ନୀତି ଅବଲମ୍ବନ କରୁଛି। ଯୋଉ ଓଡ଼ିଶା 6 ନମ୍ବର ସ୍ଥାନ ଅଧିକାର କରିଥିଲା ଜାତୀୟ ସ୍ତରରେ, ସିକ୍ସଥ ପୋଜିସନ, ସିଏ ଆଜି 26 ନମ୍ବର ସ୍ଥାନକୁ ଖସି ଆସିଲାଣି। ଇଏ କ'ଣ ପାଇଁ ହେଇଛି? ସବୁଠୁ ଆପଣ ଯଦି ମୂଳକୁ ଯିବେ, ରୁଟ୍କୁ ଯିବେ, ତାହେଲେ ମିଶନ ଶକ୍ତିକୁ ଏମାନେ କୋମାକୁ ପଠେଇ ଦେଇଛନ୍ତି। ନବୀନ ବାବୁ ଯେଉଁ ପରିକଳ୍ପନା କରିଥିଲେ, ପ୍ରତ୍ୟେକ ମିଶନ ଶକ୍ତି ଗ୍ରୁପକୁ 10 ଲକ୍ଷ ଟଙ୍କା ଦିଆଯାଉଥିଲା। ଆଜି ଆପଣ ଦେଖନ୍ତୁ, ଆଉ ସେ ବିନା ସୁଧରେ ଋଣ ମିଳୁନାହିଁ। ନବୀନ ବାବୁ କହିଥିଲେ, ଆମେ ଆସିଲା ପରେ ଏସ୍ଏଚଜିକୁ ସ୍ମଲ୍ ମିଡିୟମ ଏଣ୍ଟରପ୍ରାଇଜେସ୍, ଏସ୍ଏମ୍ଇରେ କନଭର୍ଟ କରିବା। ଆମେ ଯେତେବେଳେ ମହିଳା ଏଣ୍ଟରପ୍ରନର ମାନଙ୍କୁ ଦୁବାଇ ପଠାଉଥିଲୁ, ଏମାନେ କ୍ରିଟିସାଇଜ କରୁଥିଲେ, ସମାଲୋଚନା କରୁଥିଲେ। ଇଏ ହେଲା ତାଙ୍କର ମାନସିକତା। ଓ ହବ୍ ସେଣ୍ଟର କରାଯାଇଥିଲା, ଆଜି ସ୍ଥାଣୁ ଅବସ୍ଥାରେ ସିଏ ପଡ଼ିକି ରହିଛି। ସବୁ ୟୁନିଭର୍ସିଟି, ଇଞ୍ଜିନିୟରିଂ କଲେଜ ଗୁଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ କି ଷ୍ଟାର୍ଟଅପ୍ ମାନଙ୍କୁ ତାଙ୍କ ସାଙ୍ଗରେ, ଷ୍ଟାର୍ଟଅପ୍ ସାଙ୍ଗରେ ଲିଙ୍କଅପ୍ କରାଯାଇଥିଲା। ଏଭଳିକା ଓଡ଼ିଶାକୁ ଗୋଟେ ଷ୍ଟାର୍ଟଅପ୍ ହବ୍ରେ ପରିଣତ କରିଥିଲେ ନବୀନ ବାବୁ। କିନ୍ତୁ ଆଜି ଏମାନେ ସମ୍ପୂର୍ଣ୍ଣ ଭାବରେ ନିଜେ ବିଫଳ ହେଇଛନ୍ତି, ଷ୍ଟାର୍ଟଅପ୍କୁ କେବେ ବି ଦୃଷ୍ଟି ଦେଇନାହାନ୍ତି। ନବୀନ ବାବୁ ସଦାବେଳେ କହୁଥିଲେ, ଯୁବକମାନେ, ମହିଳାମାନେ ଚାକିରି ପଛରେ ଧାଇଁବେନି, ସେମାନେ ଜବ୍ ସିକର ହେବେନି, ଜବ୍ ଗିଭର ହେବେ। ସେ ପରିକଳ୍ପନା ନବୀନ ବାବୁ କରିଥିଲେ। ଏମାନେ ସମ୍ପୂର୍ଣ୍ଣ ଭାବରେ ସେ ବ୍ୟବସ୍ଥାକୁ, ସେ ସିଷ୍ଟମକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି। ଆଜି ଆମେ, ଆପଣ ଦେଖନ୍ତୁ, ଯେତେବେଳେ ନ୍ୟାଚୁରାଲ ଡିଜାଷ୍ଟର ମ୍ୟାନେଜମେଣ୍ଟରେ 1 ନମ୍ବରରେ ଥିଲୁ ଆମେ। ଆପଣ ଜାଣିଥିବେ ଯେ ଇଏ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ଥିଲୁ ଆମେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କୋଉଭଳି ଭାବରେ ଓଡ଼ିଶା କୃଷି କର୍ମଣ ପୁରସ୍କାର ପାଉଥିଲା, 1 ନମ୍ବର ଥିଲୁ। କିନ୍ତୁ ଆଜି ଓଡ଼ିଶା କୋଉଥିରେ 1 ନମ୍ବର ଅଛି? ମହିଳା ଦୁଷ୍କର୍ମରେ 1 ନମ୍ବର ଅଛି। ଆଇନ ଶୃଙ୍ଖଳା ପରିସ୍ଥିତିରେ ଆଜି ଓଡ଼ିଶା 1 ନମ୍ବରରେ ଅଛି। ଆମେରିକା ଆଡଭାଇଜରୀ ଜାରି କରୁଛି। ଇଏ ହେଲା ପରିସ୍ଥିତି। ସେଥିପାଇଁ ଇଏ ଯୋଉ ଆଜି ଯୋଉ ସମ୍ପୂର୍ଣ୍ଣ ଭାବରେ ଯୋଉ ବାତାବରଣ, ସେ ବାତାବରଣକୁ ଇଏ ନଷ୍ଟ କରିଦେଇଛନ୍ତି। ଆଙ୍କର କୌଣସି ଭିଜନ ନାହିଁ, କୌଣସି ମିଶନ ନାହିଁ, କୌଣସି ନୀତି ନାହିଁ। ଏବଂ ଆମେ ମହିଳା ଏଣ୍ଟରପ୍ରନର ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲୁ। ଆଜି ଆର ଯଦି ରୁଟ୍ କଜ୍କୁ ଆପଣ ଯିବେ, ତାହେଲେ ମିଶନ ଶକ୍ତି ଆଜି ଯୋଉ କୋମାକୁ ପଳେଇଛି, ସେଥିପାଇଁ ଆମ ଷ୍ଟାର୍ଟଅପ୍ ଖସି ଆସିଛି। ଏଇଟା ହେଲା ତାର ମୂଳ ଉତ୍ତର। ଠିକ ଅଛି। ନାଇଁ, ଦେଖନ୍ତୁ, ଏଇଟା ଆମର ଷ୍ଟାର୍ଟଅପ୍ ବିଷୟରେ ଆପଣ ଆଲୋଚନା ଆମେ କରୁଛୁ। ଆମର କହିବା କଥା ହେଲା ଯେ କିପରି ଭାବରେ ଯୁବକମାନେ, ମହିଳାମାନେ, ଯୁବପିଢ଼ି କୋଭଳି ଭାବରେ ସଶକ୍ତ ହେବେ, ସ୍ୱାବଲମ୍ବୀ ହେବେ। ଆଜି ଆଙ୍କର ଯେହେତୁ କୌଣସି ଭିଜନ ନାହିଁ, କୌଣସି ନୀତି ନାହିଁ, ସେଥିପାଇଁ କି ଆଜି ଏମାନେ ବିଚ୍ୟୁତ ହେଇଯାଉଛନ୍ତି। ଆଜି ଆଙ୍କ ପାଇଁ କି ଭାବିବା ପାଇଁ କି କେହି ନାହିଁ।
ଅନ୍ୟପଟେ ଗୋ ତସ୍କରୀକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସେ କହିଛନ୍ତି ଯେ ଯେଉଁଭଳି ଭାବରେ ଆମ ସରକାର ଆସିବା ପୂର୍ବରୁ କୁହାଯାଇଥିଲା ଯେ ଆମେ ଗୋ ସୁରକ୍ଷା ନିଶ୍ଚିତ କରିବୁ ଏବଂ ସେଥିପାଇଁ କାର୍ଯ୍ୟ ମଧ୍ୟ ଜାରି ରହିଛି। ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ଗୋ ତସ୍କରୀରେ ସାମିଲ ଥିବା ଲୋକମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେମାନଙ୍କର ସମ୍ପତ୍ତି ମଧ୍ୟ ବାଜେୟାପ୍ତ କରାଯାଉଛି।
ଆମେ କହିଥିଲୁ ନା, ଗୋମାତାର ସୁରକ୍ଷା ହେଉଛି ଆମ ସରକାରର ଦାୟିତ୍ୱ ଏବଂ ଗୋବଂଶ ବୃଦ୍ଧି କରିବା ହେଉଛି ଆମର ଲକ୍ଷ୍ୟ। ନାଇଁ, ଆପଣମାନେ ଦେଖନ୍ତୁ, ତଳ ଦିନରେ ମଧ୍ୟ କହିଥିଲି, ଆମ ମୁଖ୍ୟମନ୍ତ୍ରୀ ବି କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ବହୁ ଜାଗାରେ ଯେଉଁମାନେ ଗୋ ତସ୍କରୀ, ଗୋଚାଲାଣ କରୁଛନ୍ତି, ତାଙ୍କ ଉପରେ ଚଢ଼େଇ ହେଉଛି। ଆଜି ମଧ୍ୟ ଆପଣ ଦେଖିଲେ, 10ରୁ ଉର୍ଦ୍ଧ୍ୱକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଗଲାଣି, ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଗଲାଣି, ବ୍ୟାଙ୍କ ଲକର ମଧ୍ୟ ଖୋଲିବାର ବ୍ୟବସ୍ଥା କରାଗଲାଣି। ଏଥିରେ ଯେଉଁମାନେ ଜଡ଼ିତ ଅଛନ୍ତି କାହାରିକୁ ଛଡ଼ାଯିବନି। ଆମେ କହିଥିଲୁ ନା, ଗୋମାତାର ସୁରକ୍ଷା ହେଉଛି ଆମ ସରକାରର ଦାୟିତ୍ୱ ଏବଂ ଗୋବଂଶ ବୃଦ୍ଧି କରିବା ହେଉଛି ଆମର ଲକ୍ଷ୍ୟ। ତେଣୁ ଏହି ଦିଗରେ ଆଜି ସରକାର କାମ କରୁଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଆଜି ସମସ୍ତ ଯେଉଁ ରହିଛନ୍ତି, ଯେଉଁମାନେ ପୁଲିସ ବିଭାଗ ଏବଂ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ, ଯେ ଏଇଭଳି ଆହୁରି ମଧ୍ୟ ଚାଲିବ, ଯେ କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ତେଣୁ ସମସ୍ତେ ଯେଉଁମାନେ ଅଛନ୍ତି ନିବୃତ୍ତ ରୁହନ୍ତୁ, ଯେ ଏଥିରୁ ନିବୃତ୍ତ ରହିଲେ ତାଙ୍କ ପାଇଁ ଭଲ, ନହେଲେ ନିଶ୍ଚିତ ଭାବରେ ସେମାନେ ଯେଉଁ ଜେଲର ଚାରିକାନ୍ଥ ଭିତରେ ରହିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ନାଇଁ, ଦେଖନ୍ତୁ, ଏବେ ଆମେ ଯେଉଁ ଏଇଭଳି ଯେଉଁ କରୁଛନ୍ତି, ଏଟା ହେଉଛି ତଳ ଦିନର ଗତ ସରକାରରେ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀ କୁହନ୍ତୁ, ରାଜନେତାଙ୍କର ଛତ୍ରଛାୟା ତଳେ ରହିକରି ଏ ବେପାର ହେଉଥିଲା। ବର୍ତ୍ତମାନ ଆକୁ କୌଣସି ପ୍ରକାର ମୋହନ ମାଝୀଙ୍କ ସରକାରରେ ସ୍ଥାନ ନାହିଁ। ସମସ୍ତଙ୍କୁ ଯେଉଁମାନେ ଏଥିରେ ଜଡ଼ିତ ଅଛନ୍ତି କଠୋରରୁ କଠୋର ପଦକ୍ଷେପ ନେବା ପାଇଁ ଆମେ ବ୍ୟବସ୍ଥା କରୁଛୁ ଏବଂ ପୁଲିସ ବିଭାଗକୁ ମଧ୍ୟ ଆଜି ନିର୍ଦ୍ଦେଶ ଦିଆଯାଇଛି, ପ୍ରତ୍ୟେକ ଜିଲ୍ଲାର ଏସ୍ପିମାନଙ୍କୁ ଯେଉଁ ପଏଣ୍ଟରେ ଗୋଚାଲାଣ କରାଯାଉଛି ସେଇ ଜାଗାରେ ସେମାନେ ଜଗିବେ ଏବଂ ତାକୁ ମଧ୍ୟ ଯେଉଁଟା ଆଗରୁ ଅସୁବିଧା ହେଉଥିଲା, ଗୋଚାଲାଣକୁ ଧରିଲା ପରେ ସେମାନଙ୍କୁ ରଖିବାର ମାନେ ସୁବିଧା ନଥିଲା, ଏବେ ତା ପାଇଁ ଆମ ବିଭାଗ ସ୍ୱତନ୍ତ୍ର ବଜେଟ୍ କରିଛି ଯେ ଯେଉଁ ବାହାରୁ ଗୋରୁ ଧରାଯିବ, ଗାଈ ଧରାଯିବ, ସେମାନଙ୍କର ଯେଉଁଠି ରହିବେ ତା ପାଇଁ ଗୋଶାଳାର ବ୍ୟବସ୍ଥା ହେଉଛି ଏବଂ ତାଙ୍କର ଖାଇବା ପିଇବା ପାଇଁ ମଧ୍ୟ ତାଙ୍କୁ ରକ୍ଷଣବେକ୍ଷଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏଥିରେ ଅର୍ବାନ୍ ଡିପାର୍ଟମେଣ୍ଟ ମଧ୍ୟ ଆମକୁ ସହଯୋଗ କରୁଛି। ତେଣୁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସରଳୀକରଣ ହେବ, ଗୋ ତସ୍କରୀ ବନ୍ଦ ହେବ, ସେହି ଦିଗରେ ଆଜି ସରକାର ଦୃଢ଼ ପଦକ୍ଷେପ। ଆମେ କହିଥିଲୁ ନା, ଗୋମାତାର ସୁରକ୍ଷା ହେଉଛି ଆମ ସରକାରର ଦାୟିତ୍ୱ ଏବଂ ଗୋବଂଶ ବୃଦ୍ଧି କରିବା।
ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ପହଞ୍ଚିଥିବା ବେଳେ ଦର୍ଶନ କରିଛନ୍ତି ଏବଂ ଏପଟେ ରାଜସ୍ୱ ଆଇନକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ଯେଉଁଭଳି ଭାବରେ ପୂର୍ବରୁ ସୂଚନା ଦିଆଯାଇଥିଲା ଯେ ସମସ୍ତ ଆଇନକୁ ହଟାଇ ଏଭଳି ଆଇନ ଅଣାଯିବ ଯେଉଁଥିରେ ସମସ୍ତ ପ୍ରକାରର ରାଜସ୍ୱ ଆଇନ ରହିବ ଏବଂ ଏହାକୁ ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଏହା ଉପରେ କାର୍ଯ୍ୟ ଜାରି ରହିଛି।
ଯେତେବେଳେ ପର୍ଯ୍ୟନ୍ତ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଡାକରା ନ ଦେଇଛନ୍ତି ଆସିବା ପାଇଁ ଭଗବାନଙ୍କ ପାଖକୁ ଭକ୍ତକୁ, ସେତେ ପର୍ଯ୍ୟନ୍ତ ଭକ୍ତ ଚାହିଁଲେ ମଧ୍ୟ ଆସିବାଟା ସହଜ ସରଳ ନୁହଁ। ତେଣୁ ବୋଧେ ଆଜି ମୋର ସୌଭାଗ୍ୟ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ମଧ୍ୟ ମୋତେ ଆଦେଶ ହେଇଛି ତାଙ୍କୁ ଦର୍ଶନ କରିବା ପାଇଁ।
ସ୍ଥାନାନ୍ତର କିଭଳି ନ ହୋଇପାରିବ ସେଥିପାଇଁ ଆଇନଜୀବୀମାନେ ଦୀର୍ଘ ଦିନ ହେଲା ବସିଲେଣି ଆଜ୍ଞା।
ସେଥିରେ ପୁଣି ସଂଯୋଗ ଦେଖନ୍ତୁ ଯେ ଆଜି ଧନୁ ଏଠୁ ମନ୍ଦିର ଦର୍ଶନ କରିକରି ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ ଏବଂ ଭଗବାନ ଶ୍ରୀକୃଷ୍ଣ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ସେଠି ମିଳନ ହେବ। ତେଣୁ ଗୋଟେ ନିଆରା ପରମ୍ପରା ଆରମ୍ଭ କରିଛନ୍ତି ମାନବ ସମାଜକୁ ବାର୍ତ୍ତା ଦେବା ପାଇଁ, ସନାତନ ଧର୍ମକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ଏବଂ ସନାତନ ଧର୍ମର ଯେଉଁ ବାର୍ତ୍ତା ସର୍ବେ ଭବନ୍ତୁ ସୁଖିନମ୍ ସର୍ବେ ସନ୍ତୁ ନିରାମୟ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାବ, ମାନବ ସମାଜର କଲ୍ୟାଣ ହିଁ ସନାତନ ଧର୍ମର ବାର୍ତ୍ତା।
ଜଗନ୍ନାଥ ଜମି ପାଇଁ ଗୋଟେ ଆପଣ ରିଭ୍ୟୁ କରିଥିଲେ, କହିଥିଲେ 3 ମାସ ସବୁ କାଗଜପତ୍ର ରେଡି କରିବା ପାଇଁ କିଭଳି ଗୋଟିଏ ଆଇନରେ ସମସ୍ତଙ୍କର।
ୟୁନିଫର୍ମ ପଲିସି
ନାଇଁ, ଆଇନ ତ ଅଛି, ଆଇନକୁ ଆହୁରି ଆମେ ସଂଶୋଧନ କରୁଛୁ। ଆଇନର ଯେଉଁ ତ୍ରୁଟି ଅଛି ଏବଂ ଗୁଡ଼ିଏ ରାଜସ୍ୱ ଆଇନ ଅଛି ତାକୁ ସଂକଳନ କରିକରି ଗୁଡ଼ିଏ ଆଇନର ଜାଗାରେ ଗୋଟିଏ ଆଇନ Odisha government land settlement act ଆମେ ଆସନ୍ତା ବିଧାନସଭାରେ ପାରିତ କରିବା ପାଇଁ ଯାଉଛୁ। ତାର ଡ୍ରାଫ୍ଟ ରେଡ଼ି ହେଇଗଲାଣି ଏବଂ ସଂଯୋଗ ଦେଖନ୍ତୁ ଆଜି 5ଟା ବେଳେ ତାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ମିଟିଂ ମଧ୍ୟ ସଚିବାଳୟରେ ଅଛି। ତାର ବାହାରେ ପୁରୀର ଜମି ସମସ୍ୟା ଜଟିଳ ସମସ୍ୟା ଅନ୍ୟ ଜିଲ୍ଲାଠାରୁ। ଏଠି ବ୍ରିଟିଶମାନେ ଥିବା ସମୟରୁ ସିଂହଭାଗ ଜମି ପୁରୀର ମ୍ୟୁନିସିପାଲିଟି ହାତକୁ ପଳେଇଲା। ମହାପ୍ରଭୁ ଜଗନ୍ନାଥଙ୍କର ଜମି ମଧ୍ୟ ପୁରୀରେ ସିଂହଭାଗ ଅଛି। ଯେଉଁମାନେ ସେ ସମୟରେ ଇଂରେଜ ସମୟରେ ପ୍ରତିପତ୍ତି ଲୋକ ଥିଲେ ସେମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ଜମି ଖଣ୍ଡେ ଖଣ୍ଡେ ମଧ୍ୟ ନେଇଥିଲେ ଏବଂ ଗୁଡ଼ିଏ ଜମି ବନ୍ଦୋବସ୍ତକୁ ନେଇକରି ଗୁଡ଼ିଏ ଚିନ୍ତା ଆମେ କରିଛୁ। କିନ୍ତୁ ସେ ଚିନ୍ତାକୁ ରୂପାୟନ କରିବା ପାଇଁ ହେଲେ ଯେଉଁମାନେ ଷ୍ଟେକ୍ ହୋଲ୍ଡର, ଯେଉଁମାନେ ଏଥିରେ ପ୍ରଭାବିତ ହେବେ, ସେଥିରେ ପୁଣି ବାର ଆସୋସିଏସନ୍ ସେଥିରେ ସାମିଲ, ରାଜସ୍ୱ ବିଭାଗ ସାମିଲ ଏବଂ ଯେଉଁମାନେ ରାଜସ୍ୱ ଆଇନର ଅଧ୍ୟୟନ କରିଛନ୍ତି ସମସ୍ତଙ୍କ ସାଙ୍ଗେ ପରାମର୍ଶ କରିବୁ, ଯେମିତି ଯେଉଁ ନିଷ୍ପତ୍ତି ହେବ କନସେନସସ୍ରେ ନିଷ୍ପତ୍ତି ହେବ ସମସ୍ତଙ୍କ ସୁବିଧା ପାଇଁ।
ସମସ୍ୟା ଟିକେ ସମାଧାନ ହେଇବେ ବହୁତ ଦୀର୍ଘ ଦିନ।
ସେଟା ବି ସମସ୍ୟାର ସମାଧାନ। ଯେତେବେଳେ ପର୍ଯ୍ୟନ୍ତ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଡାକରା ନ ଦେଇଛନ୍ତି ଆସିବା ପାଇଁ ଭଗବାନଙ୍କ ପାଖକୁ ଭକ୍ତକୁ, ସେତେ ପର୍ଯ୍ୟନ୍ତ ଭକ୍ତ ଚାହିଁଲେ ମଧ୍ୟ ଆସିବାଟା ସହଜ ସରଳ ନୁହଁ। ତେଣୁ ବୋଧେ ଆଜି ମୋର ସୌଭାଗ୍ୟ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ମଧ୍ୟ ମୋତେ ଆଦେଶ ହେଇଛି।
ଡାଲମିଆ ଭାରତ ଖଣି ସମ୍ପ୍ରସାରଣକୁ ବିରୋଧ କରିଛନ୍ତି ହଜାର ହଜାର ଜନସାଧାରଣ। ତେବେ ଗୋଟିଏ ପଟେ ଏହି ଖଣିର ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ କରାଯାଇଥିବା ବେଳେ ବର୍ତ୍ତମାନ ସେମାନଙ୍କ ଜମି ଫେରାଇ ଦେବା ପାଇଁ ସ୍ଥାନୀୟ ଅଧିବାସୀମାନେ ଦାବି କରିଛନ୍ତି ଏବଂ ସେମାନଙ୍କ ଦାବି ନ ଶୁଣିଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି।
କେତେ କେତେ ଦ୍ୱାର ସବୁ ଅଫିସକୁ ଯାଇସାରିଲୁ, ଆମର କେହି ଗୁହାରି ଶୁଣିଲେ ନାହିଁ। ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଆମର ହକ୍ ପାଇଁ, ଆମ ଜମିର ଫେରି ପାଇବା ପାଇଁ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଆସିଛୁ। ଆମେ ଏହି ନିବେଦନ କରୁଛୁ କି ଆମକୁ ବେଦଖଲ କରନ୍ତୁ ନାହିଁ, ଦାଣ୍ଡର ଭିଖାରୀ କରନ୍ତୁ ନାହିଁ, ଆମ ଜମିର ବିତାଡ଼ିତ କରିକି ଆମକୁ ଭିଖାରୀ କରନ୍ତୁ ନାହିଁ କି ମାଓବାଦୀର ସଦୃଶ୍ୟ ବନାନ୍ତୁ ନାହିଁ। ଆମେ ସରକାରଙ୍କୁ ଏହି ଜଣାଇବା ପାଇଁ ଆମେ ଚାହୁଁଛୁ। ଆଜି ସରକାର ଆମକୁ ବାଧ୍ୟ କରିଛନ୍ତି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆମର ଗଲା ମାସ ଡିସେମ୍ବର 13 ତାରିଖ ଯେଉଁଭଳିଆ ଆମ ଉପରେ ଆମ ଲୋକଙ୍କ ଜମିକୁ ହଡ଼ପ କରିଛନ୍ତି, ଭୋର 3ଟାରୁ ସେମାନେ ଚକ୍ରାନ୍ତ ଚଲେଇକି ସକାଳ ଯାକକୁ ଆମ ଜମି ପୁରା ହଡ଼ପ କରିସାରିଛନ୍ତି, ଆବଡ଼ ଖାବଡ଼ କରିସାରିଛନ୍ତି। ଆମେ କେତେ କେତେ ଦ୍ୱାର ସବୁ ଅଫିସକୁ ଯାଇସାରିଲୁ, ଆମର କେହି ଗୁହାରି ଶୁଣିଲେ ନାହିଁ। ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଆମର ହକ୍ ପାଇଁ, ଆମ ଜମିର ଫେରି ପାଇବା ପାଇଁ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଆସିଛୁ। ଆମେ ଏହି ନିବେଦନ କରୁଛୁ କି ଆମକୁ ବେଦଖଲ କରନ୍ତୁ ନାହିଁ, ଦାଣ୍ଡର ଭିଖାରୀ କରନ୍ତୁ ନାହିଁ, ଆମ ଜମିର ବିତାଡ଼ିତ କରିକି ଆମକୁ ଭିଖାରୀ କରନ୍ତୁ ନାହିଁ କି ମାଓବାଦୀର ସଦୃଶ୍ୟ ବନାନ୍ତୁ ନାହିଁ। ଆମେ ସରକାରଙ୍କୁ ଏହି ଜଣାଇବା ପାଇଁ ଆମେ ଚାହୁଁଛୁ।
ଯେଉଁ ଜମିଟାକୁ ସେମାନେ ଅଧିଗ୍ରହଣ କରିଛନ୍ତି, ଯେଉଁ ରାତି ଅଧିଆ ପୋଲିସ ଫୋର୍ସ ଲଗେଇକି ଯେଉଁ ଅଧିଗ୍ରହଣ କଲେ, ତାପରେ ଯେଉଁ ଆପଣ ଦାବି ରଖିଛନ୍ତି ଯେ ତାକୁ ସମତଲ କରିକି ଯଥାସ୍ଥିତି ଭାବରେ ଫେରାଯାଉ, ଯଦି ସେଟା ସରକାର କ'ଣ କହୁଛନ୍ତି ସେ ବିଷୟରେ?
ଏ ପର୍ଯ୍ୟନ୍ତ ଜଣେଇ ନାହାନ୍ତି। ଆମେ 15 ତାରିଖ, ଆମେ ଜାନୁଆରୀ 15 ତାରିଖ ସୁଦ୍ଧା ଆମ ଜମିକୁ ଫେରାଇ ଦିଅନ୍ତୁ ବୋଲି ଆମେ ଅଲରେଡ଼ି ଜଣାଇ ସାରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମ ସାଙ୍ଗରେ କେହି କଥାବାର୍ତ୍ତା କରିନାହାନ୍ତି ଏବଂ ବାଧ୍ୟ ହୋଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ।
କ'ଣ ଦାବି ରଖିବେ?
ସାର୍, ଆମର ଏଇଟା ଦାବି କି ଆମକୁ ଜମିର ବେଦଖଲ କରନ୍ତୁ ନାହିଁ। ଆମ ଜମି ଆମର ମେରୁଦଣ୍ଡ ଆଜ୍ଞା। ଆମେ ଜମି ଉପରେ ଆମର ନିର୍ଭର ଆଦିବାସୀମାନଙ୍କର ସେଇଟା ଏକମାତ୍ର ସାହା ଭରସା ଜମି। ଜମି ନଥିଲେ ଆମର କୌଣସି ପରିଚୟ ନାହିଁ। ସରକାର ଚାହୁଁଛନ୍ତି କି ପଇସା ଦେଇଦେଲେ ହେଇଯିବ, କିନ୍ତୁ ପଇସା ଆମର ପରିଚୟ ନୁହେଁ ଆଜ୍ଞା, ଜମି ଆମର ପରିଚୟ। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ କି ଆମ ଜମିଟା ଫେରାଇ ଦିଅନ୍ତୁ।
ଯଦି ସରକାର ଆପଣଙ୍କ ଅନୁରୋଧ ନ ଶୁଣନ୍ତି ତାହେଲେ କ'ଣ?
ସାର୍, ସରକାର ନ ଶୁଣିଲେ ଆମେ ଆଗକୁ ରାଜରାସ୍ତାରେ ଏମିତି ନିଆଁ ଜଳିବ ହିଁ ଜଳିବ ଆଜ୍ଞା, କାରଣ ଆମ ପାଖରେ ଆଉ କୌଣସି ଚାରା ନାହିଁ। ଜମି ନଥିଲେ ଆମେ ବଞ୍ଚି ପାରିବୁ ନାହିଁ ଆଜ୍ଞା। ସେଥିପାଇଁ ସେ ଆମ ଜମି ଯେମିତି ଫେରାନ୍ତୁ, ଆମର ଏଇଟା ମୁଖ୍ୟ ଦାବି।
ଦେଖନ୍ତୁ, ଆଜି ଆମେ ବାଧ୍ୟ ହୋଇକି ଆମେ ଏଠି ଆମେ ଅର୍ଥନୀତି ଅବରୋଧ କରୁଛୁ। ଆମେ ବିଗତ 22 ଡିସେମ୍ବର 2025ରେ ଅବଗତ କରିଦେଇଥିଲୁ କି ଆମର ପ୍ରତି ଅନ୍ୟାୟ ହେଉଛି, ଯେଉଁଠିକି ଜମି ଅଧିଗ୍ରହଣ ଆଇନ ଆମର 2013 ଅନୁସାରେ ଯେଉଁ ଡାଲମିଆ ଭାରତ ଜମି ଅଧିଗ୍ରହଣ ପାଇଁ ଯେ ଚେଷ୍ଟା ଚଲେଇଛି ସରକାରଙ୍କ ତନ୍ତ୍ରରେ ଏବଂ ପୁଲିସ ମୁନରେ, ସେଟା ଆମେ ବିରୋଧ କରି ଆସୁଥିଲୁ ଗତ 13 ତାରିଖରୁ ଆରମ୍ଭ କରି ରାତି ଅଧରେ। ସେଟା ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ସରକାରଙ୍କ ଯେଉଁ ନୀତି ଅଛି ଯେ କହୁଛି କି ସରକାର ମୁଁ ମୋ ବାଟରେ ଠିକ୍ ଅଛି, ଆମେ କହୁଛୁ କି ଆମର 2013 ଆଇନ କାହିଁ ଗଲା? ଆମେ କହୁଛୁ କି ଗ୍ରାମସଭାର ମାନ୍ୟତା କେଉଁଠି ରହିଲା, ଯେଉଁଠି ଆମେ ବାରମ୍ବାର କହିଛୁ ସରକାରକୁ କି ଆମେ ଗ୍ରାମସଭାରେ ପାରିତ କରିଦେଇଛୁ କି ଆମେ ଜମି ଦେବୁ ନାହିଁ। ଏହା ସତ୍ତ୍ୱେ ସରକାର ଏବଂ ଆମର ପ୍ରଶାସନ ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଆଗେ ବଢ଼େଇ ଚାଲିଛନ୍ତି, ଯାହା ଆମେ ଗତ 13 ତାରିଖରେ ଆମେ ଦେଖିଲୁ, ରାତି ଅଧରେ ଯାଇକି ପୋଲିସ ଫୋର୍ସ ଲଗେଇକି ଯେଉଁ ଆଦିବାସୀଙ୍କ ଜମି ନେବାକୁ ଚେଷ୍ଟା କରୁଥିଲା, ତାକୁ ଆମେ ଜିଲ୍ଲାପାଳକୁ ଏବଂ ରାଜ୍ୟପାଳକୁ ଆମେ ଅବଗତ କରିଦେଇଛୁ କି ଆମେ ଅର୍ଥନୈତିକ ଅବରୋଧ କରୁଛୁ, ଏଠି ସରକାର ଦାୟୀ ହେବ ବୋଲିକି।
କେତେ ଦିନ ଧରି ଏମିତି ଚାଲିବ ଏ ଆନ୍ଦୋଳନ?
ଦେଖନ୍ତୁ, ଆମର ଡିମାଣ୍ଡ ଅଛି କି ସରକାର ଏହା ଶୁଣୁ ଏବଂ ଯାହା ଯାହା ସେଦିନ ଆମେ ଦେଖିଛୁ, ଆମର ସୁପ୍ରିମକୋର୍ଟରେ କେସ୍ ଯେତେବେଳେ ଚାଲୁଛି, ଆମର ଗ୍ରାମସଭା ଯେତେବେଳେ ହେଇନି, ସେମାନେ ଯାଇକି ଯେଉଁଠି ଆମେ ଦେଖିଛୁ କି ସେମାନେ ନିଜର ଗାଢ଼ା କରିଛନ୍ତି, ସେଇଟା ପୁନର୍ବସ୍ଥାକୁ ଅଣାଯାଉ, ତାପରେ ଆମେ ବିଚାର କରିବା। ନଚେତ ଆମର ଏଇଟା କଣ୍ଟିନ୍ୟୁ ବି ହେବ, ସେଠି କିଛି ସନ୍ଦେହ ନାହିଁ। ଆଜି ଜଗତପୁର ହେଇଛି, ଜିଲ୍ଲା ସାରା ଏଇ
କେତେ କେତେ ଦ୍ୱାର ସବୁ ଅଫିସକୁ ଯାଇସାରିଲୁ, ଆମର କେହି ଗୁହାରି ଶୁଣିଲେ ନାହିଁ। ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଆମର ହକ୍ ପାଇଁ, ଆମ ଜମିର ଫେରି ପାଇବା ପାଇଁ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଆସିଛୁ। ଆମେ ଏହି ନିବେଦନ କରୁଛୁ କି ଆମକୁ ବେଦଖଲ କରନ୍ତୁ ନାହିଁ, ଦାଣ୍ଡର ଭିଖାରୀ କରନ୍ତୁ ନାହିଁ, ଆମ ଜମିର ବିତାଡ଼ିତ କରି।
ଅନ୍ୟପଟେ ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଁ ନିର୍ବାଚନରେ ନାମାଙ୍କନ ଦାଖଲ କରିବେ ନୀତିନ ନବୀନ। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭାଜପା ନେତା ବାବୁଲାଲ ମାରାଣ୍ଡି। ସେ କହିଛନ୍ତି ଯେ ବିଜେପିରେ ଜଣେ କାର୍ଯ୍ୟକର୍ତ୍ତା ମଧ୍ୟ ସର୍ବୋଚ୍ଚ ପଦରେ ଅଧିଷ୍ଠିତ ହୋଇପାରିବେ, କାରଣ କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ଜଣେ ଯୁବ ନେତା ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଅଧିଷ୍ଠିତ ହେବେ। ଏହା ତାଙ୍କ ପାଇଁ ଏବଂ ବିଜେପିର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଏକ ସୌଭାଗ୍ୟର ଦିନ।
आदरणीय नितिन नवीन जी का आज नॉमिनेशन पत्र दाखिल करने के लिए, और मैं समझता हूं कि भारतीय जनता पार्टी ने जिस प्रकार से एक भारतीय जनता पार्टी के कार्यकर्ता को आज राष्ट्रीय अध्यक्ष बनने का एक सुयोग अवसर मिला है, ये भारतीय जनता पार्टी में ही संभव हो सकता है, क्योंकि Bharatiya Janata Party cadre base political party है और वैचारिक अधिष्ठान पर खड़ी ये पॉलिटिकल पार्टी है। इसलिए लंबे संघर्ष के बाद और देश के आज बड़े हिस्सों में भारतीय जनता पार्टी और गठबंधन के नेतृत्व में सरकार चल रही है और लगातार जीत हासिल कर रही है। और मैं समझता हूं कि आज के तारीख हम सब के लिए, पूरे देश के भारतीय जनता पार्टी के कार्यकर्ताओं के लिए बड़ा सौभाग्य है कि एक निष्ठावान और कर्तव्यनिष्ठ एक नौजवान को भारतीय जनता पार्टी के राष्ट्रीय अध्यक्ष बनने का सौभाग्य प्राप्त होगा। तो हमारे ओर से, झारखंड की ओर से उनको भी हमारी ओर से बहुत बहुत बधाई है, शुभकामना है, क्योंकि इस प्रकार के निर्णय ये भारतीय जनता पार्टी में ही संभव हो सकता है। कोई कल्पना भी नहीं कर सकता है कि काम करते करते कब किनको कौन सी जिम्मेवारी मिलेगी। ये पार्टी तय करती है, पार्टी के कार्यकर्ता तय करते हैं, पार्टी के नेता तय करते हैं। ये और कहीं इस प्रकार की व्यवस्थाएं नहीं है। ये भारतीय जनता पार्टी एक पॉलिटिकल पार्टी है, एक विचारधारा की पार्टी है और आज इसी कारण से भारतीय जनता पार्टी लगातार उत्तरोत्तर आगे बढ़ती जा रही है। और मैं समझता हूं कि अब नितिन नवीन जी के नेतृत्व में पार्टी और मजबूत होगी और सर्वदूर जाएगी, सर्वस्पर्शी बनेगा। और देश के प्रधानमंत्री नरेंद्र मोदी जी ने जो देशवासियों के सामने एक टास्क रखा है कि भारत को हमें 2047 तक विकसित भारत बनाना है, और इसलिए प्रधानमंत्री जी नरेंद्र मोदी जी कहते हैं कि भाई सबका साथ, सबका विकास, सबका विश्वास और सबका प्रयास। तो निश्चित रूप से आदरणीय नितिन नवीन जी के नेतृत्व में पार्टी और मजबूत होगी और नौजवानों को भी पार्टी से जोड़ने में और गति आएगी। और फिर से अपने ओर से आदरणीय नितिन नवीन जी को बहुत बहुत बधाई है, शुभकामनाएं, धन्यवाद। आदरणीय नितिन नवीन जी का आज नॉमिनेशन पत्र दाखिल।
ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ନିତିନ ନବୀନଙ୍କର ନାମାଙ୍କନ ଦାଖଲକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିହାରର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ସେ କହିଛନ୍ତି ଯେ ନିତିନ ନବୀନଙ୍କ ପରି ଯୁବ ନେତା ଆଜି ଭାରତର ତଥା ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଁ ସବୁଠୁ କମ୍ ବୟସର ଯୁବ ନେତା ଭାବରେ ନିଜର ନାମାଙ୍କନ ଦାଖଲ କରିବେ ଏବଂ ଆସନ୍ତାକାଲି ସେ ଏହି ପଦରେ ଅଧିଷ୍ଠିତ ହେବେ। ଏହା ବିହାରବାସୀଙ୍କ ପାଇଁ ଏବଂ ସମସ୍ତ ଭାଜପା କର୍ମକର୍ତ୍ତାଙ୍କ ପାଇଁ ଏକ ଐତିହାସିକ ଦିନ। ଏବଂ ଅନ୍ୟପଟେ ସେ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜେପି ନଡ୍ଡାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
नितिन नवीन जी राष्ट्रीय अध्यक्ष बनने जा रहे हैं और आप जो 20 प्रस्तावक बिहार से हैं उनमें से आप भी एक हैं।
देखिए, बिहार के लिए ये खुशी का विषय है और भारतीय जनता पार्टी के लिए भी एक ऐतिहासिक दिन है कि सबसे युवा राष्ट्रीय अध्यक्ष के तौर पर आज नॉमिनेशन नितिन नवीन जी करेंगे और कल हमें नए राष्ट्रीय अध्यक्ष के तौर पर नितिन नवीन जी हम लोगों को मिल जाएंगे। और पूरे देश में संगठन का अनुभव जो उनका है, सरकार में उन्होंने काम किया है और कई राज्यों के प्रभारी के तौर पर युवा मोर्चा में काम किया है, तो सभी का अनुभव का लाभ भारतीय जनता पार्टी को मिलेगा और भारतीय जनता पार्टी और मजबूती के साथ नड्डा जी के नेतृत्व में लगातार काम हो रहा है और उनके नेतृत्व में और मजबूती के साथ खड़ा होगा।
लेकिन बिहार से पहली बार है कि कोई राष्ट्रीय अध्यक्ष बनने जा रहा है पार्टी का, बिहार के लिए और बिहार की राजनीति के लिए कितना महत्वपूर्ण है।
इसी के लिए तो मैंने कहा कि बिहार के लिए गौरव का दिन है और भारतीय जनता पार्टी के नेतृत्व आदरणीय नरेंद्र मोदी जी, आदरणीय नड्डा जी, आदरणीय गृह मंत्री जी, रक्षा मंत्री जी, सबको धन्यवाद भी देता हूं कि बिहार को ये अवसर मिला है कि बिहार से आने वाला एक नौजवान जो भारतीय जनता पार्टी के राष्ट्रीय अध्यक्ष के तौर पर राष्ट्र की सेवा करेंगे।
और आखिरी सवाल, जो नितिन नवीन जी हैं, युवा हैं, यूथ हैं, क्या भारतीय जनता पार्टी देश के युवाओं को ये एक मैसेज भी है?
एकदम ये स्वाभाविक है, भारतीय जनता पार्टी में कोई परिवार से लोग इस तरह नहीं बढ़ते हैं और यहाँ एक आम व्यक्ति, एक आम कार्यकर्ता और अंतिम पंक्ति में बैठने वाला कार्यकर्ता देश का राष्ट्रीय अध्यक्ष हो सकता है, ये प्रमाणित होता है।
कानून व्यवस्था को लेकर के अपोजिशन सवाल खड़ा कर रहा है, जो पटना में छात्रा के साथ जिस तरह से आरोप लगे हैं कि दुष्कर्म हुआ, हत्या हुई, उसको लेकर के आप क्या कहें? बतौर गृह मंत्री क्या एश्योरेंस कहना चाहेंगे?
देखिए, स्पष्ट तौर पर हम लोगों ने एसआईटी का गठन किया है, एसआईटी काम कर रही है, आईजी पटना इसको मॉनिटरिंग कर रहे हैं, डीजीपी बिहार के इसको मॉनिटरिंग कर रहे हैं और सभी जगह कार्रवाई चल रही है। कल भी हमारे एडीजी सीआईडी जाकर इसकी पूरी चीज़ों की समीक्षा किए हैं। आगे जिस तरह का पुलिस को पूरी तरह फ्री हैंड दिया गया है, कार्रवाई करें, कोई भी अपराधी हो उसको बचने नहीं देना है, हर हालत में जेल के अंदर बंद करना है। इसलिए पुलिस को पूरी छूट है, कार्रवाई करे, सरकार उसके साथ खड़ी है।
सर, प्रधानमंत्री ने भी बंगाल चुनाव को लेकर बिहार का उदाहरण दिया कि।
नितिन नवीन जी राष्ट्रीय अध्यक्ष बनने जा रहे हैं और आप जो 20 प्रस्तावक बिहार से हैं उनमें से आप भी एक हैं।
देखिए, बिहार के लिए ये खुशी का विषय है और भारतीय जनता पार्टी के लिए भी एक ऐतिहासिक दिन है कि सबसे युवा राष्ट्रीय।
ଅନ୍ୟପଟେ କଂଗ୍ରେସର ମନରେଗା ବଞ୍ଚାଅ ସଂଗ୍ରାମକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଏଭଳି ମିଛର ଦୋକାନ ବନ୍ଦ କରିବା ଉଚିତ ଏବଂ ଯେଉଁ ମିଛ ଜିନିଷକୁ ବିସ୍ତାର କରୁଛନ୍ତି ତାହା ମଧ୍ୟ ବନ୍ଦ କରିବା ଉଚିତ। ମନରେଗା ଦ୍ୱାରା ଯେଉଁ ଏସସି ଏସଟି ମହିଳା ଏବଂ ଗରିବ ଶ୍ରେଣୀର ଭାଇ ଭଉଣୀମାନେ ରହିଛନ୍ତି, ଯଦି ସେମାନଙ୍କୁ ଅଧିକ କିଛି ଦିନର ରୋଜଗାର ମିଳୁଛି ଏଥିରେ ଆପତ୍ତି କଣ ବୋଲି ସେ କହିଛନ୍ତି ଏବଂ କହିଛନ୍ତି ଯେତେବେଳେ ଏହାକୁ ନେଇ ଆଲୋଚନା ହୋଇଥିଲା ସେତେବେଳେ ରାହୁଲ ଗାନ୍ଧୀ କେଉଁଠି ଥିଲେ।
मैं फिर दोनों नेताओं से कहना चाहता हूं कि सरेआम तो भ्रम मत फैलाओ। इसमें प्रावधान किया गया है, प्राथमिकताएं तय की गई है। पहले एससी एसटी, महिलाएं, बहनें हमारी, दिव्यांग और गरीब, ये हमारी प्राथमिकता है और इनको रोजगार वचनबद्धता है। एक बात के बारे में और भ्रम फैला रहे हैं, 125 दिन मैंने बताया कि है ही, लेकिन वो कह रहे हैं कि खेती के समय काम। मैं कहना चाहता हूं 85% से ज्यादा किसान हमारे लघु है, सीमांत है, छोटे हैं, लेकिन जब कटाई का या बुआई का समय आता है तो वो अकेले खेत की कटाई नहीं कर सकते, तब उनको भी सहयोग की जरूरत पड़ती है। तो 125 दिन का काम सुरक्षित रखते हुए अगर खेती के समय जहां काम मिलना सुनिश्चित होता है, अगर कृषि कार्यों के लिए भी हमारे मजदूर भाई बहन और किसान मिलकर काम करें तो इसमें आपत्ति क्या है? मैं एक बार फिर आग्रह करना चाहूंगा, राहुल जी और खड़गे जी, ये ऐसा झूठ आपको शोभा नहीं देता। ये बापू का सत्य नहीं है, उसकी धज्जियां उड़ाना है सत्य की। और जिस ढंग से कह रहे बचाओ संग्राम संग्राम, अब आंदोलन और अभियान सुना था, संग्राम, ये कौन सी शब्दावली है? और एआई जनित फोटुआं बना बना के जिस भाव भंगिमा में डालते हैं, क्या ये लोकतंत्र में सही है?
काय के लिए एआई से बनाए हुए फोटो डाल रहे हो? क्या जनता नहीं मिल रही? मैं फिर एक बार आग्रह करना चाहूंगा कि वो झूठ की दुकान को बंद करें, भ्रम ना फैलाएं, अफवाहें ना फैलाएं, वो सच को समझें और इसका समर्थन करें। और मैं फिर कहना चाहता हूं कि केवल अपना भाषण दे के निकल जाना यह भी लोकतंत्र नहीं है। उस समय राहुल जी कहां थे, मैं बार बार पूछता हूं जब इस पर बहस हो रही थी। धन्यवाद।
शिवराज,
मैं फिर दोनों नेताओं से कहना चाहता हूं कि सरे आम तो भ्रम मत फैलाओ। इसमें प्रावधान किया गया है, प्राथमिकताएं तय की गई है। पहले एससी एसटी, महिलाएं, बहनें हमारी, दिव्यांग और गरीब, ये हमारी प्राथमिकता है और इनको रोजगार वचनबद्धता है। एक बात के बारे में और भ्रम फैला रहे हैं, 125 दिन मैंने बताया कि है ही।
ଅନ୍ୟପଟେ ମନରେଗାକୁ ନେଇ କଂଗ୍ରେସର ନେତା କେସି ବେଣୁଗୋପାଳଙ୍କର ପ୍ରତିକ୍ରିୟା ରହିଛି। ସେ କହିଛନ୍ତି, ଆମର ପିସିସି ଅଧ୍ୟକ୍ଷଙ୍କ ସହ ବୈଠକ ହୋଇଥିଲା, ଯେଉଁ ବୈଠକରେ ଜାଣିବାକୁ ମିଳିଥିଲା ଯେ ମନରେଗାକୁ ନେଇ ବିଭିନ୍ନ ସ୍ଥାନରେ ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟ ଆମେ ସମାପ୍ତ କରିଥିବା ବେଳେ ପଞ୍ଚାୟତ ସ୍ତରରେ ପହଞ୍ଚିବା ପାଇଁ କାର୍ଯ୍ୟ ଜାରି ରଖିଛୁ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀଙ୍କର ଯେଉଁ ପତ୍ର ରହିଛି ତାହାକୁ ପ୍ରତ୍ୟେକ ରାଜ୍ୟର ଆଞ୍ଚଳିକ ଭାଷାରେ ଅନୁବାଦ କରି ସେମାନଙ୍କର ପଞ୍ଚାୟତ ସ୍ତରର କର୍ମୀମାନଙ୍କୁ ବାଣ୍ଟି ଦିଆଯିବ।
Act now your MNREGA Bachao program, sir.
We had an review meeting yesterday with the PCC President and General Secretaries in charges, along with the MNREGA Bachao Abhiyan Coordination Committee. Basically, all over India, great anger against government is witnessing. We already completed district level upavas. Now we are concentrating on panchayat level chaupals. We are reaching to the MNREGA workers. Our entire party workers are asked to reach MNREGA workers and to have a chat with them and have a chaupal with them.
Kharge ji has written a letter also.
Kharge ji, Rahul ji's letter already been circulated to the PCCs. They will translate into the regional languages, and so that also will be distributed to the MNREGA workers, Pradhan, Panchayat Pradhans, and this party leaders and influencers, like people will do.
And today there is a big, big, big show, a big rally in Kochi where RG will be addressing and your whole.
That's Mahapanchayat. Kerala Pradesh Congress Committee is organizing a Mahapanchayat in Kochi today. The people who contested on Congress tickets all are coming from ward level to corporation mayor level. All are coming. Thousands of our party workers and panchayat members, Grama Panchayat President, Block Panchayat President, Gram members, municipal chairmen, mayors, all are attending that function. Actually, this is a big Kerala local body election was a big boost for Congress party and UDF. Rahulji is coming to congratulate the real warriors of the local body elections today.
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସମ୍ପୂର୍ଣ୍ଣ ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।